କେନ୍ଦ୍ର ଖାଦ୍ୟ, ଇନ୍ଧନ ଓ ଶ୍ରମ ମନ୍ତ୍ରୀ ରାମେଶ୍ୱର ତେଲି ଚାରବାଟିଆସ୍ଥିତ ଇଏସ୍ଆଇ ହସ୍ପିଟାଲରୁ ଅଚାନକ ପରିଦର୍ଶନ କରିଥିଲେ। ପ୍ରାୟ ଅଧଘଣ୍ଟା ରହିବା ସହିତ ହସ୍ପିଟାଲର ଭିତ୍ତିଭୂମି ଓ ରୋଗୀସେବା ବିଷୟରେ କର୍ତ୍ତୃପକ୍ଷଙ୍କଠାରୁ ପଚାରି ବୁଝିଥିଲେ। ମନ୍ତ୍ରୀ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ଡାକ୍ତର ସଂଯୁକ୍ତା ଲେଙ୍କାଙ୍କ ସହିତ କିପରି ହସ୍ପିଟାଲର ଅବସ୍ଥା ସୁଧୁରିବ ସେନେଇ ଆଲୋଚନା କରିଥିଲେ। ଇ-ପୋର୍ଟାଲ ମାଧ୍ୟମରେ 34 କୋଟିରୁ ଅଧିକ ଶ୍ରମିକଙ୍କୁ ନାମ ପଞ୍ଜୀକରଣ କରାଯିବା ସହିତ ସେମାନଙ୍କ ସୁରକ୍ଷା ପାଇଁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ବ୍ୟବସ୍ଥା ବିଷୟରେ ମନ୍ତ୍ରୀ ସୂଚନା ଦେଇଥିଲେ। ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।